ଶେଷରେ ବନ୍ଧା ହେଲେ ଠକ ମହିଳା। ତୃପ୍ତି ମହିଳା ଏସ୍ଏଚଜି ଗ୍ରୁପ ମହିଳାଙ୍କୁ ଚୂନ ଲଗାଇ ଲକ୍ଷ ଲକ୍ଷ ଟଙ୍କା ଠକି ନେଇଥିବା ଜଣେ ମହିଳାଙ୍କୁ ଦୀର୍ଘ ଦିନର ଅଭିଯୋଗ ପରେ ଆଜି ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଏଭଳି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ କୁଞ୍ଜକୋଠି ପଞ୍ଚାୟତ ଖୁରାଣ୍ଟ ଅଞ୍ଚଳରେ। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ କୁଞ୍ଜକୋଠି ପଞ୍ଚାୟତରେ ଥିବା ୧୭ଟି ତୃପ୍ତି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀରୁ ୭ ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଆତ୍ମସାତ କରିଥିବା ଗତ ସେପ୍ଟେମ୍ବର ମାସରେ ଅଭିଯୋଗ ହୋଇଥିଲା। ଏରସମା ବ୍ଲକ ଜୀବିକା ମିଶନ ଦ୍ୱାରା ନିଯୁକ୍ତି ସିଆର୍ପି ଅର୍ଚ୍ଚିତା ମଣ୍ଡଳ ମହିଳାଙ୍କୁ ଭୁଆଁ ବୁଲାଇ ଲକ୍ଷାଧିକ ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ ହୋଇଥିଲା। ସିଆର୍ପିଙ୍କ ଲକ୍ଷାଧିକ ଟଙ୍କା ଆତ୍ମସାତ କରିବା ଘଟଣା ସମ୍ପର୍କରେ ମହିଳାମାନେ ଏରସମା ବିଡ଼ିଓ, ଜଗତସିଂହପୁର ଜିଲ୍ଲାପାଳଙ୍କ ସମେତ ମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ସହ ଏରସମା ଥାନାରେ ଅଭିଯୋଗ କରିଥିଲେ। ଦୀର୍ଘ ୬ ବର୍ଷ ଧରି ଗରିବ ମହିଳାଙ୍କ ଋଣ ଟଙ୍କା ଆଦାୟ କରି ଡିପୋଜିଟ୍ ନକରି ସିଆର୍ପି ଅର୍ଚ୍ଚିତା ଆତ୍ମସାତ କରିଥିବା ବେଳେ ପ୍ରଶାସନ କୌଣସି ପଦକ୍ଷେପ ନେଇନଥିଲେ। ଟଙ୍କା ଆତ୍ମସାତ ସମ୍ପର୍କରେ ମହିଳାମାନେ ପଚାରିବାରୁ ସିଆର୍ପି ଅର୍ଚ୍ଚିତା ମଣ୍ଡଳ ଓ ମହିଳାମାନଙ୍କ ମଧ୍ୟରେ ମାରପିଟ ମଧ୍ୟ ହୋଇଥିଲା। ମାରପିଟର ଭିଜୁଆଲ ମଧ୍ୟ ଭାଇରାଲ ହୋଇଥିଲା। ଲକ୍ଷାଧିକ ଟଙ୍କା ଆତ୍ମସାତ କରି ସିଆର୍ପି ଓଲଟା ମହିଳାମାନେ ତାଙ୍କୁ ମାଡ଼ ମାରିଥିବା ଏରସମା ଥାନାରେ ଏତଲା ଦେଇ
ନା କୁହନ୍ତୁ ଆଜ୍ଞା। ହଁ, କ'ଣ ହେଇଛି କ'ଣ?
ହେଇଛି କ'ଣ, ମୁଁ ହେଲା ଏସ୍ଏଚ୍ଜିରୁ ପଇସା ଆଣେନି। ଏମାନେ କହୁଛନ୍ତି ଏସ୍ଏଚ୍ଜିରୁ ପଇସା ନେଇକିରି ତୁ ହେଲା ଖାଇଛୁ। ସେଥିପାଇଁ ମୋତେ ମୋ କହିବା କଥା, ମୁଁ ତ ବାରମ୍ବାର ମିଟିଂ ଡକେଇଲେ, ପଞ୍ଚାୟତରେ ମିଟିଂ ଡକେଇଲେ, ବ୍ଲକରେ ମିଟିଂ ଡକେଇଲେ, ଥାନାରେ ବି ଗୋଟେ ହେଲା ଏବେ ଏଫଆଇଆର୍ ଦିଆହେଇଛି। ତେଣୁକରି ମିଟିଂ ଡକେଇକିରି କହୁଛନ୍ତି ଯେ ପଇସା ନେଇଛୁ। ମୁଁ କହିଲି ବାରମ୍ବାର ଯେ ମୁଁ ପଇସା ନେଇନି, ମୁଁ ଏତିକି ପଇସା ନେଇଛି, ଏତିକି ପଇସା, ଏତିକି ପଇସାରେ ମୁଁ ଡିପୋଜିଟ୍ କରିଛି, ଆଉ ପଇସା ଏତିକି ପଇସା ଅଛି।
ଆପଣ କେତେ ଟଙ୍କା ତାଙ୍କର ନେଇଛନ୍ତି ଆପଣ କହୁଛନ୍ତି?
ସିଏ ମୁଁ ହେଲା ୧.୫ ଲକ୍ଷ ଟଙ୍କା ନେଇଛି, ଲକ୍ଷେ ଟଙ୍କା ଡିପୋଜିଟ୍ କରିସାରିଲେଣି, ଆଉ ହେଲା 50,000 ଖଣ୍ଡେ ଅଛି।
ସେ ଅନେକ ଗୁଡ଼ିଏରୁ ଆପଣଙ୍କର ନାଁରେ ଆଲିଗେସନ୍ କରୁଛନ୍ତି, ଅନେକ ଟଙ୍କା ଆପଣ ନେଇଛନ୍ତି।
ମୁଁ ଜମା ଗୋଟିଏ ଟଙ୍କା ନେଇନି କାହା କତିରୁ। ସେ କହୁଛନ୍ତି ମୁଁ ଯେ
ଘଟଣାକୁ ନେଇ ଠକାମିର ଶିକାର ହୋଇଥିବା ଶତାଧିକ ମହିଳା ଏରସମା ଥାନା ଓ ଏରସମା ବ୍ଲକ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଘଟଣାର ସତ୍ୟାସତ୍ୟ ଜାଣି ଏରସମା ବିଡ଼ିଓ ଅର୍ଚ୍ଚିତା ମଣ୍ଡଳଙ୍କ ନାମରେ ଏରସମା ଥାନାରେ ଏତଲା ଦେଇଥିଲେ। ଘଟଣା ପରଠାରୁ ଅଭିଯୁକ୍ତ ଠକ ମହିଳା ଫେରାର ଥିବା ବେଳେ ଆଜି ତାକୁ ଏରସମା ପୋଲିସ ଗିରଫ କରିଛି। ଏରସମା ଥାନା କେସ୍ ନମ୍ବର 212/21ରେ ଦଫା 420, 406ରେ ଗିରଫ କରାଯାଇ ଆଜି ଅପରାହ୍ନରେ କୋର୍ଟ ଚାଲାଣ କରାଯାଇଛି। ମାନ୍ୟବର ଦୌରାଜଜ୍ ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ଅଦାଲତଙ୍କ ପକ୍ଷରୁ ଜାମିନ ନାମଞ୍ଜୁର କରାଯାଇ ଗିରଫ ମହିଳାଙ୍କୁ ଜେଲକୁ ପଠାଇ ଦିଆଯାଇଥିବା ଜଣାପଡ଼ିଛି। ଏ ଘଟଣାକୁ ନେଇ ସମଗ୍ର ଅଞ୍ଚଳରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି।